ଆମେ କହିବା ପାଇଁ ଚାହୁଁଛୁ ଯେ 2005 ମସିହାର ସରକାର ଯେତେବେଳେ ଆଶାକର୍ମୀ ନିଯୁକ୍ତି କଲେ, ସେତେବେଳେ କହିଥିଲେ ଗାଁରୁ ଗାଁ ଗହଳିରୁ ଗର୍ଭବତୀ ମା ମାନଙ୍କୁ ନେଇ ହସ୍ପିଟାଲ ତାଙ୍କର ପ୍ରସବ କରେଇବ, ତମକୁ 600 ଟଙ୍କା ଦିଆଯିବ। ଆଜିକି 2000 ହଉଛୁ 17 ବର୍ଷ ହେଲାଣି ଆମେ କାମ କରୁଛୁ। ସରକାର ଆମକୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏବେ 55ଟା କାମ ଆମକୁ ଦେଇଛନ୍ତି, କିନ୍ତୁ କେହି କାମର ଆମକୁ ସନ୍ତୁଷ୍ଟଜନକ ପଇସା ଦଉନାହାନ୍ତି। ଆମେ ପଇସା ମୁଟେ ପାଉନୁ, ଆମେ ଖାଲି ବେଠି ଖଟୁଛୁ। ରାତି 12ଟା ବେଳେ ଆମେ ଆମ ପିଲା ଛୁଆ ପାଟିର ପପୁ ବୋତଲ ଦେଇକି ଆମେ ବାହାରକୁ ବାହାରି ଯାଉଛେ, ପର ପିଲା ପାଇଁ ଆମେ ଯଶୋଦା ମା ସାଜୁଛେ, କିନ୍ତୁ ସରକାର ସେଗୁଡ଼ା କିଛି ବୁଝୁନାହାନ୍ତି। କରୋନା ସମୟର ବହୁତ ଆମକୁ ଖଟଣି ଖଟେଇଲେ, ଆମ ପିଲା ଛୁଆକୁ ଆମେ ମୃତ୍ୟୁ ମୁଖକୁ ଠେଲି ଦେଇକି ଅକ୍ଳାନ୍ତ ପରିଶ୍ରମ କରିକି ଆମେ ଯୋଉ କାମ କଲେ, ଆମ ପାଇଁ ସରକାର ସେଗୁଡ଼ାକ ବାହା ବାହା ନେଲେ। ସରକାର କିଛି ବୁଝୁନାହାନ୍ତି। କରୋନା ସମୟରେ ଆମକୁ ମାସର 1000 ଟଙ୍କା ଦେଲେ, 1000 ଟଙ୍କାର କ'ଣ ଆମ ପିଲା ଛୁଆ ସମ୍ଭାଳି ପାରିବା ଆମେ? ଆମେ ସେମିତି ପାରିବୁନି। ତେଣୁ ଆମେ ଅତି ଅତିଷ୍ଠ ହେଲା ପରେ ଆଜି ଆମେ ଆସିଛୁ ରାଜରାସ୍ତାର, 30ଟା ଜିଲ୍ଲାର ଭଉଣୀମାନେ ଆସିଛୁ ଏଇ ରାଜରାସ୍ତାର। ଆମେ ପ୍ରତିଜ୍ଞା କରିଛୁ, ଯୋଉଦିନ ସରକାର ତାଙ୍କର ଆଶୀର୍ବାଦର ଫାଟକ ନ ଖୋଲିବେ ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାର ବସିଥିବୁ, କେବେ ବି ଉଠିବୁନି।
ଆପଣଙ୍କ ଉପରେ, ଆପଣ କହୁଛନ୍ତି ଆପଣ ଯଶୋଦା, ଆପଣଙ୍କ ଉପରେ ସରକାର କ'ଣ ଆଶୀର୍ବାଦ କରିବେ?
ସରକାର ଆମକୁ ଆମର ଯୋଉ ପରିଶ୍ରମ କରୁଛେ, ଆମ ପରିଶ୍ରମର ମୂଲ୍ୟ ସେ ଯଦି ନ ଦେବେ ଆମେ ଏଠୁ ଉଠିବୁନି। ତେଣୁ ଆମର ଡିମାଣ୍ଡ ହେଲା ଆମର NHM କୁ ସ୍ଥାୟୀ କରାଯାଉ, ଆଶାକର୍ମୀମାନଙ୍କୁ ସରକାରର ମାନ୍ୟତା ଦିଆଯାଉ, ଆଶାକର୍ମୀମାନେ ଅବସରକାଳୀନ ମୃତ୍ୟୁକାଳୀନ ତାଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ, ମାସିକ ଆମକୁ 26,000 ଟଙ୍କା ଆମକୁ ଦରମା ଦିଆଯାଉ। କାହିଁକି ନା ଆମେ ବହୁତ ପରିଶ୍ରମ କରୁଛେ, ସରକାର ଏସବୁ ଆମର କିଛି ଶୁଣୁନାହାନ୍ତି। ସେଥିପାଇଁ ଆଜି ଆମେ ପ୍ରତିଜ୍ଞା କରିକି ଆସିଛେ ଏଠି ବସିବା। ସରକାର କହିଲେ ଏବେ ଆମକୁ ଖଟେଇ ସାରିଲେ ପରେ ସରକାର ଭାବୁଛନ୍ତି ଆଶାକର୍ମୀ ମାନେ ଯାହିତାହି ଲୋକ, ଆଶାକର୍ମୀ ମାନେ ବି ଅଛନ୍ତି IA BA MA P degree କରିକି ବି ସବୁ ରହିଛନ୍ତି। ତେଣୁ ସରକାର ଏବେ ଗୋଟେ ପ୍ରହସନ ଚଲେଇଲେ, 62 ବର୍ଷର ଆଶାମାନଙ୍କୁ ବାହାର କରିଦେବେ। ଆଶାମାନେ କ'ଣ 62 ବର୍ଷର ମରିଯିବେ? କିଛି ଦିନ ତ ସେ ରହିବେ। ତାହେଲେ ଏବେ ଆମେ କାମ କରିବା, ଆମକୁ କାମ କରି ସାରିଲା ପରେ 62 ବର୍ଷର ଆମକୁ 20,000 30,000 ଟଙ୍କା ଦେଇକି ଆମକୁ ବସେଇ ଦେବେ। ତାପରେ ଆମେ କ'ଣ କରିବୁ, ଖାଇବୁ କେମିତି, ଚଳିବୁ କେମିତି, କ'ଣ କରିବୁ? ଯଦି ନେତା ମନ୍ତ୍ରୀ ମାନଙ୍କର ବୟସ ସୀମା ରହୁନି, ତାହେଲେ ଆଶାକର୍ମୀ ମାନଙ୍କର ବୟସ ସୀମା କ'ଣ ପାଇଁ ରହିବ? ତେଣୁ ମୁଁ ସରକାରକୁ ଅନୁରୋଧ କରୁଛୁ, ଆଶାକର୍ମୀ ମାନେ ଯେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟରତ ଥିବେ ସେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିବେ, ତାଙ୍କୁ କୌଣସି ପରିସ୍ଥିତିରେ ହଟାଯିବ ନାହିଁ। ଯଦି ଆମମାନଙ୍କୁ ହଟାଯିବ ତାହେଲେ ନେତା ମନ୍ତ୍ରୀ ମାନଙ୍କୁ ବି ସେମିତି 5 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାଳ ତାଙ୍କର କରାଯାଉ।